ଅଗଷ୍ଟ ମାସର ଗାଇଡଲାଇନ୍, ତଥାପି ହଟିଲାନି ସମ୍ପୂର୍ଣ୍ଣ କଟକଣା। ଏବେ ସାରା ରାଜ୍ୟରେ ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। 50% କ୍ଷମତାରେ ଖୋଲିବ cinema hall, mall, theatre, restaurant ଏବଂ ବାର୍। ପାର୍କ ଖୋଲିବାକୁ ଅନୁମତି। ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତିରେ ଖୋଲିପାରିବ ମନ୍ଦିର। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବ ପରିଚାଳନା କମିଟି। ଭୁବନେଶ୍ୱର, କଟକ ଓ ପୁରୀ ସହରରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟ ସରକାରଙ୍କ ଫୋକସ୍ରେ ଉପାନ୍ତ ଅଞ୍ଚଳର ଉନ୍ନତି। କଳାହାଣ୍ଡିରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଉଡ଼ାଣ ଯୋଜନାର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ। ବିଭିନ୍ନ ପ୍ରକଳ୍ପ କାମ ତୁରନ୍ତ ସାରିବାକୁ ଅଧିକାରୀମାନଙ୍କୁ ଦେଲେ ନିର୍ଦ୍ଦେଶ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନଙ୍କ ମାନ୍ୟତା। ପୂରଣ ହେଲା ବହୁଦିନର ଦାବି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ବଲାଙ୍ଗୀରବାସୀ। କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ। ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ବିନା ପରୀକ୍ଷାରେ ବାହାରିବ ରେଜଲ୍ଟ। ଅପେକ୍ଷାରେ 1,20,000 ଛାତ୍ରଛାତ୍ରୀ। ଏବଂ କୋରାପୁଟରେ ଶୀତଳ ଭଣ୍ଡାର ଅଭାବ ଦୂର କରୁଛି ଦେଶୀ ଫର୍ମୁଲା ସବ୍ଜି କୁଲର। ସପ୍ତାହେ ଯାଏଁ ସଂରକ୍ଷିତ ରହିପାରିବ 100 କୁଇଣ୍ଟାଲ ଫଳ, ପନିପରିବା। ଉପକୃତ ହେଉଛନ୍ତି ଶହ ଶହ ଚାଷୀ।